ଏବେ ବି ମୁମ୍ବାଇ ଇଣ୍ଡିଆନ୍ସ ଖେଳିପାରିବ ପ୍ଲେ ଅଫ୍? ଏମିତି କଲେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେ ଅଫ୍ର ରାସ୍ତା ହେବ ସୁଗମ। ଆସନ୍ତୁ ଜାଣିନେବା ଏନେଇ ଏକ୍ସପର୍ଟଙ୍କ ଚିନ୍ତାଧାରା। ହଁ, ମୁଁ ଜାଣେ ନାହିଁ ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ଲେ ଅଫ୍ ଯିବ କି ନାହିଁ। ମୁଁ ଭାବୁଛି ଏହି ସମଗ୍ର ଆଇପିଏଲ୍ ମୁମ୍ବାଇ ପାଇଁ ଏକ ଇଚ୍ଛାକର ଚିନ୍ତା। ମୁଁ ଭାବୁଛି ବାହାରେ ଯାହା ଦେଖୁଛ ତାଠାରୁ ଭଲ ଚାଲିଛି ଏବଂ ତୁମର ସେତେ ଭଲ ଖେଳାଳି ରହିପାରିବେ ନାହିଁ ଏବଂ ଏହାକୁ ଅସଙ୍ଗତ ଭାବରେ ପ୍ରଦର୍ଶନ କରିପାରିବେ। ତେଣୁ ମୁଁ ଭାବୁଛି ସେଇ ଡ୍ରେସିଂ ରୁମ୍ ଭିତରେ ବିଭିନ୍ନ ଗୋଷ୍ଠୀ ଅଛି ଏବଂ କିଛି କାମ କରୁନାହିଁ। ସେମାନେ ଏକାଠି ହେଇ ଖେଳୁନାହାନ୍ତି, ଟିମ୍ ଭାବରେ ଖେଳୁନାହାନ୍ତି ବୋଲି ପ୍ରତି ମ୍ୟାଚ୍ ହାରୁଛନ୍ତି। ଏହା 2015 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ବିଜୟରେ ପହଞ୍ଚାଇଥିବା ମାଇକେଲ କ୍ଲାର୍କ ଷ୍ଟାର ସ୍ପୋର୍ଟସରେ କହିଛନ୍ତି। ବ୍ୟକ୍ତିଗତ ସଫଳତା ସେମାନଙ୍କୁ ପ୍ଲେ ଉପରେ ପହଞ୍ଚାଇ ପାରିବ। ଯଦି ରୋହିତ ଶର୍ମା ଆସି ଆଉ 100 କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ତୁଫାନି ବ୍ୟାଟିଂ, ବୁମରା ବଲ୍ ସହିତ କିଛି ପ୍ରତିଭା କରିପାରନ୍ତି, ତେବେ ଆପଣ କଦାପି ଜାଣିନାହାନ୍ତି ବୋଲି କ୍ଲାର୍କ କହିଛନ୍ତି। ମୁଁ ଭାବୁଛି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ତୁମେ ଏକ ଦଳ ହୋଇ ଖେଳିବା ଆବଶ୍ୟକ ଏବଂ କେବଳ ବ୍ୟକ୍ତିଗତ ପ୍ରଦର୍ଶନ ନୁହେଁ ଏବଂ ଦୁର୍ଭାଗ୍ୟବଶତଃ ସେମାନେ ଏକ ଦଳ ଭାବରେ ଖେଳୁନାହାନ୍ତି ବୋଲି ମୁଁ ଆଶା କରେ ସେମାନେ ଏହାକୁ କଭର କରିବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।